ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକି ଓଡ଼ିଶାକୁ। ସୋ ଫ୍ରେଣ୍ଡସ୍, ଆପଣ ଜାଣିଥିବେ, ଯଦି ଆପଣ ଜଣେ ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି କିମ୍ବା ଆପଣ ଅଲରେଡ଼ି ଜଣେ ୟୁଟ୍ୟୁବର ଅଛନ୍ତି, ତାହେଲେ ଆପଣମାନଙ୍କୁ ଜଣାଥିବ ଯେ ୟୁଟ୍ୟୁବରେ ପଇସା କମେଇ ହୁଏ ଆଉ ତା ପାଇଁ ଆପଣଙ୍କୁ ଆଡ଼ସେନ୍ସ ଆକାଉଣ୍ଟ ଲିଙ୍କ କରିବାକୁ ହୁଏ ବା ମନିଟାଇଜେସନ୍ ପାଇଁ ଆପ୍ଲାଏ କରିବାକୁ ହୁଏ ଯେତେବେଳେ ଆପଣ ଇଲିଜିବୁଲ୍ ହୁଅନ୍ତି। ତାହେଲେ ଇଲିଜିବୁଲ୍ କ୍ରାଇଟେରିଆ କ'ଣ ରହିଛି ଏବଂ କେମିତି ଆପଣ ମନିଟାଇଜେସନ୍ ପାଇଁ ଇଲିଜିବୁଲ୍ ହେଲା ପରେ ଆପ୍ଲାଏ କରିବେ, ତାର କ'ଣ ପ୍ରୋସେସ୍ ରହିଛି, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲରେ ବୁଝାଇବା ପାଇଁ ଯାଉଛି ଏବଂ ଆପ୍ଲାଏ କରିକି ମଧ୍ୟ ଦେଖେଇବି ମନିଟାଇଜେସନ୍ ପାଇଁ। ତାହେଲେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓ ଯଦି ପସନ୍ଦ ଆସେ ଲାଇକ୍ କରିନେବେ ଆଉ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିନେବେ, କାହିଁକିନା ଏଇଭଳିଆ ଭିଡ଼ିଓ ମୁଁ ଆପଣମାନଙ୍କୁ ଏ ଚ୍ୟାନେଲରେ ସବୁବେଳେ ପ୍ରୋଭାଇଡ଼ କରିଥିବି। ଠିକ୍ ଅଛି, ତ ଜାଣିବା ଆମେ ଆପ୍ଲାଏ ତ କରିବା, ତା ପୂର୍ବରୁ ଟିକେ ଜାଣିବା। ମୋର ଗୋଟେ ଚ୍ୟାନେଲ୍ ରହିଛି ଯେଉଁଟାକି 3 ନମ୍ବର ଚ୍ୟାନେଲ୍ ମୋର। ମୁଁ ଟିଚିଂ କରେ, ଅନଲାଇନ୍ ଟିଚିଂ। ତ ଇଏ ବି ଟିଚିଂର ସେକେଣ୍ଡ ଚ୍ୟାନେଲ୍, ତ ଯେଉଁଟାକି ବର୍ତ୍ତମାନ ମନିଟାଇଜ୍ ହେବାକୁ ଯାଉଛି ବା ଯେଉଁଟାକି ମନିଟାଇଜେସନ୍ ଆପ୍ଲାଏ ପାଇଁ ଇଲିଜିବୁଲ୍ ହେଇସାରିଛି। ତ ଆପଣ ଏଠି ସାଇଡ଼୍ରେ ଦେଖିପାରୁଥିବେ, ମୋତେ ଯେଉଁ 1000 ସବସ୍କ୍ରାଇବର, 4000 ଘଣ୍ଟା ୱାଚ୍ ଟାଇମ୍, ସବୁକିଛି ଯାହା ବି କିଛି ଦରକାର ଥିଲା, ସବୁକିଛି ମୋର ବର୍ତ୍ତମାନ କମ୍ପ୍ଲିଟ୍ ହେଇସାରିଛି। ଆଉ ଏଠି ଆପ୍ଲାଏ ବଟନ୍ ମଧ୍ୟ ଆସିସାରିଛି ମନିଟାଇଜେସନ୍ ଆପ୍ଲାଏ କରିବା ପାଇଁ। ତାହେଲେ ମନିଟାଇଜେସନ୍ ଆପ୍ଲାଏ କେମିତି କରାଯାଏ ମୁଁ ଆପଣମାନଙ୍କୁ ଡିଟେଲରେ କହିବି, ଯାହାଦ୍ୱାରା କି ଆପଣମାନଙ୍କର କୌଣସି ବି ଡାଉଟ୍ ରହିବନି ଯେତେବେଳେ ଆପଣ ଆପଣଙ୍କର ଚ୍ୟାନେଲକୁ ମନିଟାଇଜ୍ କରିବା ପାଇଁ ଯିବେ। ତ ବହୁତ ସାରା ୟୁଟ୍ୟୁବର ଏମିତି ଅଛନ୍ତି ଯେଉଁମାନେ ମନିଟାଇଜେସନ୍ ପାଇଁ ଆପ୍ଲାଏ କଲାବେଳେ ବହୁତ ସାରା ଛୋଟିଆ ଛୋଟିଆ ଭୁଲ କରୁଛନ୍ତି, ଯାହାଦ୍ୱାରା ସେମାନଙ୍କର ୟୁଟ୍ୟୁବ୍ ମନିଟାଇଜ୍ ହେଇପାରୁନାହିଁ ଆଉ ସେମାନଙ୍କୁ ଟଙ୍କା ମିଳିପାରୁନାହିଁ। ଠିକ୍ ଅଛି, ତ ଏଇ ଭିଡ଼ିଓ ଦେଖିଲା ପରେ ଆପଣଙ୍କର କୌଣସି ଡାଉଟ୍ ରହିବନି, ଆପଣ ଇଜିଲି ନିଜର ଚ୍ୟାନେଲକୁ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିପାରିବେ। ତାହେଲେ ଚାଲନ୍ତୁ ଯିବା କମ୍ପ୍ୟୁଟର ସ୍କ୍ରିନ୍ ଉପରକୁ, ଆମର ଯେଉଁ ଚ୍ୟାନେଲକୁ ମନିଟାଇଜ୍ କେମିତି ଆପ୍ଲାଏ କରିବା ମୁଁ କରିକି ଆପଣମାନଙ୍କୁ ଦେଖାଇଦେବି। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଛନ୍ତି ମୁଁ ବର୍ତ୍ତମାନ ମୋର କମ୍ପ୍ୟୁଟର ସ୍କ୍ରିନ୍ର ଡ୍ୟାସବୋର୍ଡ଼ରେ ଅଛି, ମାନେ YT studio open କରିଛି। ଆଉ YT ଷ୍ଟୁଡ଼ିଓରେ ମୋର ଯେଉଁ ଚ୍ୟାନେଲ୍ ଅଛି ରଞ୍ଜନ ସାର୍ ୟୁଟ୍ୟୁବ୍ ଚ୍ୟାନେଲ୍, ତାର ଡ୍ୟାସବୋର୍ଡ଼ରେ ରହିଛି, ଚ୍ୟାନେଲ୍ ଡ୍ୟାସବୋର୍ଡ଼ରେ। ତ ଏଠି ଆପଣ ଦେଖିପାରୁଛନ୍ତି। ତ ଏଠି ସାଇଡ଼୍ରେ ଲେଫ୍ଟ ସାଇଡ଼୍ରେ ବହୁତ ଗୁଡ଼ାଏ ଅପସନ୍ ଆପଣଙ୍କୁ ମିଳିବ, dashboard, content, analytics, comment, subtitle, copyright, earn, ଏଭଳିଆ ସବୁ ସେଟିଂ, ଏସବୁ ଜିନିଷ ରହିଛି। ଠିକ୍ ଅଛି, ତ ୟା ଭିତରେ ଆପଣ ଯେତେବେଳେ ମନିଟାଇଜ୍ ଅନ୍ କରିବା ପାଇଁ ଯିବେ, ତ ଆପଣ ଏଠି ଅନ୍ ସେକ୍ସନ୍ ଯେଉଁ ରହିଛି, ଏ ଅନ୍ ସେକ୍ସନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାହେଲେ ଚାଲନ୍ତୁ ମୁଁ ଅନ୍ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆମ ପାଖରେ ମନିଟାଇଜେସନ୍ ଟ୍ୟାବ୍ଟି ଖୋଲିକି ଆସିବ। ଦେଖନ୍ତୁ, ବର୍ତ୍ତମାନ ମନିଟାଇଜେସନ୍ ଟ୍ୟାବ୍ଟି ଖୋଲିକି ଆସିଯାଇଛି। ତ ଏଠି କ'ଣ ଲେଖା ହେଇଛି ଦେଖନ୍ତୁ, apply to the YouTube partner program, ମାନେ ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମ ପାଇଁ ବର୍ତ୍ତମାନ ମୁଁ ଇଲିଜିବୁଲ୍ ହେଇସାରିଛି। ମୋତେ ଏଠି ଆପ୍ଲାଏ ନାଓ ବଟନ୍ ମଧ୍ୟ ମିଳିସାରିଛି। ତ କେଉଁ କେଉଁ ଥ୍ରୁରୁ ଆପଣ ଇନକମ୍ କରିପାରିବେ ସେଇ ଜିନିଷ ଗୁଡ଼ାକ ଏଠି ସବୁ ଦେଇଛି, ଆପଣ ଦେଖନ୍ତୁ। ୱାଚ୍ ପେଜ୍ ଆଡ଼୍ସ ରହିଛି, ସର୍ଟ ଫିଡ୍ ଆଡ଼୍ ରହିଛି ଯେଉଁଟାକି ରିସେଣ୍ଟଲି ଆଡ଼୍ କରାଯାଇଛି, ମେମ୍ବରସିପ୍ ଥ୍ରୁରୁ ଆପଣ ଅନ୍ କରିପାରିବେ, ସୁପର୍ସ ଥ୍ରୁରୁ ଆପଣ ଅନ୍ କରିପାରିବେ, ସପିଂ ଥ୍ରୁରୁ ଆପଣ ଅନ୍ କରିପାରିବେ। ତ ଏଇସବୁ ଗୁଡ଼ାକ ରହିଛି। ତ ମୁଁ ଏଠି ଆପଣଙ୍କୁ ଟିକେ ଦେଖେଇଦେବି ଯେ କେମିତି ଆପଣ ଇଲିଜିବୁଲ୍ ଅଛନ୍ତି କି ନାହିଁ ଜାଣିବେ। ତ ଏଠି ଦେଖନ୍ତୁ ରିକ୍ୱାରମେଣ୍ଟ କ'ଣ ଥାଏ ଆପ୍ଲାଏ କରିବା ପାଇଁ ନା, ମିନିମମ୍ 1000 ସବସ୍କ୍ରାଇବର ଦରକାର, ଯେଉଁଟାକି ମୋର 2502 ସବସ୍କ୍ରାଇବର ବର୍ତ୍ତମାନ ରହିଛି। ତାପରେ ଆପଣଙ୍କୁ ପବ୍ଲିକ୍ ୱାଚ୍ ଆୱାର 4 ଘଣ୍ଟାର, 4000 ଘଣ୍ଟାର ଦରକାର ହେଇଥାଏ। ତ ଏଠି ମୋ ପାଖରେ 4204 ଘଣ୍ଟାର ପବ୍ଲିକ୍ ୱାଚ୍ ଆୱାର ରହିଛି। ଟୁ ଷ୍ଟେପ୍ ଭେରିଫିକେସନ୍ ମୁଁ କମ୍ପ୍ଲିଟ୍ କରିସାରିଛି ଏବଂ କମ୍ୟୁନିଟି ଗାଇଡ଼ଲାଇନ୍ କୌଣସି ବି ମୋ ପାଖକୁ ଷ୍ଟ୍ରାଇକ୍ ଆସିନାହିଁ। ଠିକ୍ ଅଛି, ତାହେଲେ ମୁଁ ବର୍ତ୍ତମାନ ଇଲିଜିବୁଲ୍ ଅଛି ଆପ୍ଲାଏ କରିବା ପାଇଁ। ତ ଆମେ ଯିବା ଆପ୍ଲାଏ କେମିତି କରାଯାଏ ଦେଖିନେବା। ଠିକ୍ ଅଛି, ତ ଭିଡ଼ିଓକୁ ଲାଷ୍ଟ ଯାଏଁ ନିଶ୍ଚିତ ଭାବେ ଦେଖିନେବ, ଯାହାଦ୍ୱାରା ତୁମେମାନେ କୌଣସି ବି ମାନେ ଭୁଲ କରିବନି। ଛୋଟିଆ ଛୋଟିଆ ଭୁଲ କଲେ ତୁମକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତ ଭଲସେ ଧ୍ୟାନର ସହିତ ଦେଖିବ। ତ ବର୍ତ୍ତମାନ ଆମେ ଆପ୍ଲାଏ ନାଉ ବଟନ୍ ଉପରେ କ୍ଲିକ୍ କରିବା। କଲା ପରେ ଦେଖ, ପ୍ରଥମେ ଆମକୁ ତିନିଟା ଷ୍ଟେପ୍ ଦେଇକି ଯିବାକୁ ପଡ଼ିବ। ମାନେ ଆପ୍ଲାଏ କରିବା ପାଇଁ ହେଲେ ଏଇ ତିନିଟା ଷ୍ଟେପ୍କୁ ଆପଣ ଫଲୋ କରିବା ପାଇଁ ପଡ଼ିବ। ପ୍ରଥମେ ହେଉଛି ରିଭ୍ୟୁ ବେଷ୍ଟ ଟର୍ମସ୍, ଯେଉଁ ଟର୍ମ ଗୁଡ଼ାକ ରହିଥାଏ ସେ ତାକୁ ରିଭ୍ୟୁ କରିବେ। ତା ପାଇଁ ଆପଣ ଏଠି ଷ୍ଟାର୍ଟ ଉପରେ କ୍ଲିକ୍ କରନ୍ତୁ। ତାପରେ କିଛି ଟର୍ମ ଆଣ୍ଡ କଣ୍ଡିସନ୍ ଆସିବ, ସେଗୁଡ଼ାକୁ ଚାହିଁଲେ ଆପଣ ଏଠୁ ପଢ଼ିପାରିବେ, ନଚେତ୍ କିଛି ଆବଶ୍ୟକତା ନାହିଁ। ସିଧା ଆପଣ ତଳକୁ ଯାଇକି ଏଠି I accept the base term ୟା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆକ୍ସେପ୍ଟ ଟର୍ମସ୍ ଉପରେ ସିମ୍ପଲି କ୍ଲିକ୍ କରିନେବେ। ଠିକ୍ ଅଛି, ତ ଏଇଭଳିଆ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଷ୍ଟେପ୍ 1 ରହିଛି ସେଟା କମ୍ପ୍ଲିଟ୍ ହେଇଯିବ। ତ କିଛି ସମୟ ଲାଗୁଛି, ତାକୁ ଆମେ ପ୍ରୋସେସିଂ ପାଇଁ ଟାଇମ୍ ଦେବା। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଯେଉଁ ଷ୍ଟେପ୍ 1 ଥିଲା ସେଇଟା ବର୍ତ୍ତମାନ ଏଠି ଡନ୍ ଲେଖିକି ଆସିସାରିଛି, ମାନେ ଷ୍ଟେପ୍ 1 କମ୍ପ୍ଲିଟ୍ ହେଇସାରିଛି। ବର୍ତ୍ତମାନ ଆମେ ଯିବା ଷ୍ଟେପ୍ 2କୁ, ଯେଉଁଟାକୁ ରହିଛି sign up for Google AdSense। ଯଦି ଆପଣଙ୍କ ପାଖରେ ଆଗରୁ ଗୁଗଲ୍ ଆଡ଼ସେନ୍ସ ଆକାଉଣ୍ଟ ଅଛି, ତାହେଲେ ଆପଣଙ୍କୁ ଏଠି ସେଇ ପୁରୁଣା ଆଡ଼ସେନ୍ସରେ ଲଗ୍ଇନ୍ କରିଯିବେ। ଆଉ ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଏଠି ଗୋଟେ ନୂଆ ଆଡ଼ସେନ୍ସ ଆକାଉଣ୍ଟ କ୍ରିଏଟ୍ କରିପାରିବେ ଏଇ ଷ୍ଟାର୍ଟ ବଟନ୍ ଉପରେ କ୍ଲିକ୍ କରିକି। ତାହେଲେ ମୋ ପାଖରେ ଅଲରେଡ଼ି ଆଡ଼ସେନ୍ସ ଆକାଉଣ୍ଟ ଅଛି। ତାହେଲେ ଚାଲନ୍ତୁ, ମୁଁ ଦେଖେଇବି କେମିତି ଆପଣ ଏଠି ସେଟାକୁ ଆଟାଚ୍ କରିବେ। ଆଡ଼ସେନ୍ସ ଆକାଉଣ୍ଟ କ'ଣ ହେଇଥାଏ, ସେଇଟା ଆପଣ ନିଶ୍ଚିତ ଭାବେ ଜାଣିଥିବେ। ଯେଉଁ ମନି ଆପଣ ଅର୍ନ କରିବେ ଆଡ଼୍ସ ଥ୍ରୁରୁ, ସେଇଟା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବା ପାଇଁ ହେଲେ ଗୋଟେ ଜରିଆ ଦରକାର ବା ଆପଣଙ୍କ ଚ୍ୟାନେଲରେ ଆଡ଼୍ସ ଲଗାଇବା ପାଇଁ ହେଲେ ଆଡ଼ସେନ୍ସ ନିହାତି ଜରୁରୀ। ତ ଏଇ ଆଡ଼ସେନ୍ସ ଆକାଉଣ୍ଟ କେତେବେଳେ ଖୋଲିଥାନ୍ତି ଆପଣମାନେ ନା, ଯେତେବେଳେ କି ଆପଣଙ୍କର ଚ୍ୟାନେଲ୍ ମନିଟାଇଜ୍ ହେଇଯାଏ, ସେତେବେଳେ ଖୋଲିଲେ ବେଟର୍ ରହିବ। ତା ପୂର୍ବରୁ ମଧ୍ୟ ଖୋଲିପାରିବେ, କିନ୍ତୁ ଯେତେବେଳେ ମନିଟାଇଜ୍ ହୁଏ ସେତେବେଳେ ଖୋଲିବାଟା ବେଟର୍ ରହିବ। କିନ୍ତୁ ଆଗରୁ ମୋର ଦୁଇଟା ଚ୍ୟାନେଲ୍ ଅଲରେଡ଼ି ମନିଟାଇଜ୍ ହେଇକି ରହିଛି, ତ ମୁଁ ଆଗରୁ ଆଡ଼ସେନ୍ସ ଖୋଲିକି ରଖିଛି। ତ ସେଇଟାକୁ ମୁଁ ଏଠି ଲିଙ୍କ କରିବି। ତା ପାଇଁ ଏଠି ସିମ୍ପଲି ଆମେ ଷ୍ଟାର୍ଟ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଷ୍ଟେପ୍ 2ରେ କ'ଣ ଦେଖୁଛି ନା, "You will be redirect to AdSense to complete this step." ମାନେ ଆପଣଙ୍କୁ ରିଡାଇରେକ୍ଟ କରିଦିଆଯିବ ଆଡ଼ସେନ୍ସକୁ ଏଇ ଷ୍ଟେପ୍ଟା କମ୍ପ୍ଲିଟ୍ କରିବା ପାଇଁ। ତ ଏଠି ଆପଣଙ୍କୁ ପଚାରୁଛି, "Do you have an existing AdSense account?" ତ ସିଲେକ୍ଟ ଉପରେ କ୍ଲିକ୍ କରିକି ଯଦି ଆପଣଙ୍କ ପାଖରେ ଅଲରେଡ଼ି ଅଛି, ତାହେଲେ ଆପଣ ୟେସ୍ କରିବେ। ଯଦି ନାହିଁ, "I don't have an AdSense account" click କରିନେବେ। ଠିକ୍ ଅଛି। ତ ମୋ ପାଖରେ ଅଲରେଡ଼ି ଅଛି, ତ "Yes, I have an existing account." ତ ଏହା ପରେ ମୁଁ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଏଠି ସିମ୍ପଲି ଆମେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଲିଙ୍କଟା ରିଡାଇରେକ୍ଟ ହେଇଯିବ ଗୁଗଲ ଆଡ଼ସେନ୍ସକୁ। ଠିକ୍ ଅଛି। ତ ଗୁଗଲ ଆଡ଼ସେନ୍ସକୁ ଲିଙ୍କ ରିଡାଇରେକ୍ଟ ହେଲା ପରେ ଆପଣ କେଉଁ ମାନେ ଆକାଉଣ୍ଟରେ, ଏଠି ଦେଖନ୍ତୁ ବହୁତ ଗୁଡ଼ାଏ ମୋର ଇମେଲ୍ ଆଇଡି ଆସିଯାଇଛି। ତ କେଉଁ ଇମେଲ୍ ଆଇଡ଼ିରେ ଆପଣଙ୍କର ଆଡ଼ସେନ୍ସ ଆକାଉଣ୍ଟଟା ରହିଛି, ସେଟାକୁ ଆପଣ ଏଠି ଚୁଜ୍ କରିବେ। ତ ମୋର ଯେଉଁ ଆକାଉଣ୍ଟରେ ଅଛି, ମୁଁ ସେଟାକୁ ଚୁଜ୍ କରିନେଉଛି। ବହୁତ ଗୁଡ଼ାଏ ଆକାଉଣ୍ଟ ଲଗ୍ଇନ୍ ଅଛି, ତ ସବୁଗୁଡ଼ାକ ଦେଖାଉଛି। ତ ମୁଁ ଏଠୁ ଯେଉଁଟା ମୋର ଅଛି, ସେଇଟାରେ ମୁଁ କ୍ଲିକ୍ କରିନେବି। କ୍ଲିକ୍ କଲା ପରେ କିଛି ସମୟ ୱେଟ୍ କରିବେ ଆପଣ ପ୍ରୋସେସିଂ ପାଇଁ। ତାପରେ ଆପଣଙ୍କର ଯେଉଁ ଗୁଗଲ ଆଡ଼ସେନ୍ସ ଆକାଉଣ୍ଟଟା ଓପେନ୍ ହେଇଛି ସେଇ ଇମେଲ୍ ଆଇଡ଼ିରେ, ସେଇଟା ଏଠି ଶୋ କରିଯିବ। ଆପଣଙ୍କର ପବ୍ଲିସର, ପ୍ରଡ଼କ୍ଟ ପବ୍ଲିସର ଆଇଡି ସବୁକିଛି ଆପଣଙ୍କୁ ଏଠି ଶୋ କରିଯାଉଥିବ। ତ ଭଲ ଭାବେ ଆପଣ କ୍ଲିୟରଲି ଚେକ୍ କରିନିଅନ୍ତୁ ଯେ ଏଇଟା ଆପଣଙ୍କର ହିଁ ଆଡ଼ସେନ୍ସ ଆକାଉଣ୍ଟ ଆଉ ଏଇଟାରେ ହିଁ ଆପଣ ଲଗ୍ଇନ୍ କରିବା ପାଇଁ ଯାଉଛନ୍ତି। ଠିକ୍ ଅଛି। ତ ସବୁକିଛି ଡିଟେଲ୍ସ ଭେରିଫାଇ କରିସାରିଲା ପରେ ଆପଣ ଏଠି ଆକ୍ସେପ୍ଟ ଆସୋସିଏସନ୍ ଉପରେ ସିମ୍ପଲି କ୍ଲିକ୍ କରନ୍ତୁ। ତ କ୍ଲିକ୍ କରିବା ଆମେ ଆକ୍ସେପ୍ଟ ଆସୋସିଏସନ୍ ଉପରେ। ତ ଦେଖନ୍ତୁ, ବର୍ତ୍ତମାନ ଆମର ରିଡାଇରେକ୍ଟ ଚାଲିଛି ୟୁଟ୍ୟୁବକୁ। ତ "We are redirecting you to YouTube, where you can continue your setup and start using AdSense." ତ ଅଟୋମେଟିକାଲି ରିଡାଇରେକ୍ଟ ହେଇଯିବ, ଟିକେ ସମୟ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ବର୍ତ୍ତମାନ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଅଟୋମେଟିକାଲି ସେ ରିଡାଇରେକ୍ଟ ହେଇକି ଆସିସାରିଛି ଏବଂ ଷ୍ଟେପ୍ 2 ମଧ୍ୟ ଆମର କମ୍ପ୍ଲିଟ୍ ହେଇଯିବ। ତ କିଛି ସମୟ ୱେଟ୍ କରିବା, ପ୍ରୋସେସିଂ ପାଇଁ ଟାଇମ୍ ଦେବା ତାକୁ। ତ ଏଠି ଆପଣ ଦେଖିପାରୁଛନ୍ତି, ଆମର ଯେଉଁ sign up for Google AdSense, ସେଇଟା ମଧ୍ୟ କମ୍ପ୍ଲିଟ୍ ହେଇସାରିଛି। ଦେଖନ୍ତୁ, ଏଠି ଡନ୍ ଲେଖିକି ପଳେଇ ଆସିଛି। ତାପରେ ଆମର ରହିଲା ଷ୍ଟେପ୍ 3। ଷ୍ଟେପ୍ 3 ସେଇଟା ଅଟୋମେଟିକାଲି ପ୍ରୋଗ୍ରେସରେ ଚାଲିଯାଇଛି। ଆଉ ଯେତେବେଳେ ଆପଣ ଦୁଇଟା ଷ୍ଟେପ୍ କମ୍ପ୍ଲିଟ୍ କରିଦେବେ, 3 ନମ୍ବର ଷ୍ଟେପ୍ ଅଟୋମେଟିକାଲି ପ୍ରୋଗ୍ରେସରେ ଚାଲିଯିବ। କାହିଁକିନା ଏଇ ଷ୍ଟେପ୍ରେ ଆପଣଙ୍କୁ ୟୁଟ୍ୟୁବ୍ ଯାଞ୍ଚ କରିବ ଯେ ଆପଣ ଯେଉଁ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିଛନ୍ତି, ସେଇଟା ଜେନ୍ୟୁନ୍ ନା ନାହିଁ, ଆପଣ କିଛି ଭୁଲଭାଲ ଆପଣଙ୍କ ଚ୍ୟାନେଲରେ ଅପଲୋଡ଼ କରିଛନ୍ତି କି ନାହିଁ, ଆପଣଙ୍କର କିଛି ଅସୁବିଧା ଅଛି କି ନାହିଁ। ସେଇଟା ଚେକ୍ କଲା ପରେ ଗୋଟେ ଦିନରୁ 7 ଦିନ ଭିତରେ ଆପଣଙ୍କୁ ୟୁଟ୍ୟୁବ୍ ତରଫରୁ କିଛି ନା କିଛି ରିପ୍ଲାଏ ମିଳିଯିବ। ଯଦି କିଛି ଅସୁବିଧା ନଥିବ, ତାହେଲେ ଆପଣଙ୍କର ମନିଟାଇଜେସନ୍ ଅନ୍ କରିଦିଆଯିବ। ଆଉ ଯଦି କିଛି ବି ଅସୁବିଧା ଥାଏ, ସେଇଟା ଆପଣଙ୍କୁ ମେଲ୍ ଜରିଆରେ ଜଣାଇ ଦିଆଯିବ। ଠିକ୍ ଅଛି। ତ ଯେତେବେଳେ ଆମର କମ୍ପ୍ଲିଟ୍ ହେଇଯିବ, ସେତେବେଳେ ଆଉ ବାକି ତକ ସେଟଅପ୍ କେମିତି କରାଯାଏ, ତା ଉପରେ ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ତ ଇଏ ଥିଲା ଆପଣ ମନିଟାଇଜେସନ୍ ପାଇଁ କେମିତି ଆପ୍ଲାଏ କରିବେ। ଠିକ୍ ଅଛି। ତ ସକ୍ସେସଫୁଲି ଆମେ ଆପ୍ଲାଏ କରିସାରିଛନ୍ତି। ଯଦି ୟା ରିଗାର୍ଡ଼ିଂ କିଛି ବି ଆପଣଙ୍କର ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ ମୋତେ ଜଣାଇ ପାରିବେ। ମୁଁ ଏହାର ସଲ୍ୟୁସନ୍ ନିଶ୍ଚିତ ଭାବେ ଦେବା ପାଇଁ ଚେଷ୍ଟା କରିବି। ରହିବା, ଧନ୍ୟବାଦ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଡିଟେଲ୍ ପ୍ରୋସିଜର ଯେ ଆପଣମାନେ କେମିତି ନିଜ ଚ୍ୟାନେଲକୁ ମନିଟାଇଜେସନ୍ ପାଇଁ ପଠାଇବେ ବା ମନିଟାଇଜେସନ୍ ପାଇଁ ଆପ୍ଲାଏ କରିବେ। ତ ଆମର ଚ୍ୟାନେଲ୍ ସକ୍ସେସଫୁଲି ବର୍ତ୍ତମାନ ଆପ୍ଲିକେସନ୍ ଚାଲିଯାଇଛି ୟୁଟ୍ୟୁବ୍ ପାଖକୁ। ୟୁଟ୍ୟୁବ୍ ତାକୁ ରିଭ୍ୟୁ କରିବ। କିଛି ଦିନ ମଧ୍ୟରେ ଆମକୁ ସେ ତାର ଜଣେଇଦେବ, ଯେଉଁ ରିପ୍ଲାଏ ଆସିଯିବ ଆମକୁ ଇମେଲ୍ ଆଇଡ଼ିକୁ ଆସିଯିବ। ତ ଯେତେବେଳେ ରିପ୍ଲାଏ ଆସିବ, ସେଇ ତାପରେ ଆମେ ଦେଖିବା କ'ଣ କ'ଣ ଆଉ ସବୁ ବାକି ସେଟିଂ କରିବାକୁ ହୁଏ ଯେତେବେଳେ ମନିଟାଇଜେସନ୍ ଅନ୍ ହେଇଯାଏ। ତ ସେଗୁଡ଼ାକର ମଧ୍ୟ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି ନେକ୍ସଟ ଭିଡ଼ିଓରେ। ତ ଏଇ ଭିଡ଼ିଓର ଯଦି କିଛି ବି ଡାଉଟ୍ ଅଛି ଆପଣମାନଙ୍କର, ତାହେଲେ କମେଣ୍ଟ ବକ୍ସରେ ପଚାରି ପାରିବେ, ଆଉ ଯାହାର ମୁଁ ରିପ୍ଲାଏ ଆପଣମାନଙ୍କୁ ଦେଇଦେବି। ଠିକ୍ ଅଛି। ତ ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ମିଶିବା। ଧନ୍ୟବାଦ।